ଡିଅର ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକଟିରୁ ଦୀପଶିଖା ଏକାଙ୍କିକାଟିକୁ ପଢ଼ିବା। ପିଲାମାନେ, ଏହି ଏକାଙ୍କିକାଟିକୁ ଲେଖିଛନ୍ତି ଗାଳ୍ପିକ ଡକ୍ଟର ବିଜୟ କୁମାର ଶତପଥୀ। ହେଲା ପିଲାମାନେ, ଏହି ଏକାଙ୍କିକାଟିକୁ ପଢ଼ିବା ପୂର୍ବରୁ ଆମେ ଗାଳ୍ପିକଙ୍କ ବିଷୟରେ ଟିକିଏ ଜାଣିବା। ଗାଳ୍ପିକ କିଏ? ଡକ୍ଟର ବିଜୟ କୁମାର ଶତପଥୀ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ପିଲାମାନେ, ପ୍ରଥମ କରି ଆମ ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, 1952 ମସିହା ଅକ୍ଟୋବର ମାସ 19 ତାରିଖରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ଜନ୍ମ। ସେ ଜଣେ ପ୍ରସିଦ୍ଧ ନାଟ୍ୟକାର ହିସାବରେ ସେ ବେଶ ଜଣାଶୁଣା। ତାଙ୍କ ଦ୍ୱାରା ରଚିତ ନାଟକ ବିଷାଦ ବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର ଓ ଏଇ ଯେ ସୂର୍ଯ୍ୟ ଉଏଁ ଓଡ଼ିଆ ନାଟ୍ୟ ଜଗତକୁ ପରିପୃଷ୍ଟ କରିଛି। ତାହେଲେ ପିଲାମାନେ, ଆମେ ଗାଳ୍ପିକଙ୍କ ବିଷୟରେ ଟିକେ ଜାଣିଲେ। ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଏହି ଏକାଙ୍କିକାଟିକୁ ପଢ଼ିବା। ତାହେଲେ ମନ ଦେଇ ଟିକେ ଶୁଣ। ଏହି ଏକାଙ୍କିକାଟି କ'ଣ ପିଲାମାନେ କହିପାରିବ? ଦୀପଶିଖା। ହେଲା, କ'ଣ? ଦୀପଶିଖା। ହେଲା, ତାହେଲେ ଦେଖ ପିଲାମାନେ, ପ୍ରଥମ ଦୃଶ୍ୟ। ହେଲା, ପ୍ରଥମ ଦୃଶ୍ୟଟିରେ କ'ଣ କ'ଣ ଘଟିଛି ତାହା ଆମେ ଜାଣିବା। ଦେଖ ପିଲାମାନେ, ହରିପୁର ଗାଁ ମୁଣ୍ଡର ପଡ଼ିଆ। ହେଲା ପିଲାମାନେ, ତୁମ ଗାଁ ଯେମିତି ରହିଛି, ନିଜ ନିଜ ଗାଁ ରହିଛି ନା ନାହିଁ ପିଲାମାନେ? Very good. ସେହିପରି ହରିପୁର ବୋଲି ଗୋଟିଏ ଗାଁ ଥିଲା। ସେହି ଗାଁ ମୁଣ୍ଡରେ ଗୋଟିଏ ପଡ଼ିଆଟେ ଥିଲା। ହେଲା ପିଲାମାନେ, ଜାଣିପାରିଲ ତ? ସେହି ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ହେଲା, ଗୋଟିଏ ରାସ୍ତା କ'ଣ ହେଇଛି? ଲମ୍ବି ଯାଇଛି, ଯାହାକି ଜାତୀୟ ରାଜପଥ ଆଡ଼କୁ। ହେଲା, ସେହି ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନଟିଏ ରହିଛି। ହେଲା, ଦେଖ, ସେଇ ରାସ୍ତା କଡ଼ରେ ଥିବା ଏକ ବରଗଛଟିଏ, ସେହି ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନଟିଏ ଅଛି। ହେଲା, ଦେଖ ପିଲାମାନେ, ଏହି ଚିତ୍ରଟିକୁ ଦେଖିପାରୁଛ? ଏଠାରେ ଦେଖ, ଗୋଟିଏ ବଡ଼ ବରଗଛଟିଏ ଅଛି, ତା ତଳେ ଗୋଟିଏ ଛୋଟିଆ ଚା ଦୋକାନଟିଏ ଅଛି। ହେଲା, এই ଚିତ୍ରଟିକୁ ଦେଖିପାରୁଛ? ହେଲା ପିଲାମାନେ, ଭେରି ଗୁଡ୍। ତାପରେ ଦେଖ ପିଲାମାନେ, ଆରପଟେ ସ୍କୁଲର ଅଫିସ ଘର ଦେଖା ଯାଉଛି। ହେଲା, ତା ପାଖରେ ଗୋଟିଏ ସ୍କୁଲ ଅଛି ଏବଂ ସେଠାରେ ଦେଖିଲେ ସେଇ ସ୍କୁଲର ଅଫିସ ଘରଟା ଦେଖା ଯାଉଛି। ଏବଂ ଗାଁ ଲୋକେ ଏଇ ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ହେଲା, ସେଇ ଗାଁର ଲୋକମାନେ ସେଇ ଦୋକାନରୁ ପ୍ରତିଦିନ ଜିନିଷପତ୍ର କିଣି ନେଇଥାନ୍ତି। ସଞ୍ଜ ହେବାକୁ ଯାଉଛି। ହେଲା ପିଲାମାନେ, ସେଇ ଦୃଶ୍ୟଟି କ'ଣ? ସଞ୍ଜ ଟିକେ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଦେଖ ପିଲାମାନେ, ସେଇ ଚା ଦୋକାନ କାହାର? ଜଗୁ ସାହୁର। ହେଲା ପିଲାମାନେ, ଜାଣିପାରିଲ ତ? ସେଇ ଛୋଟ ଚା ଦୋକାନ କାହାର? ଜଗୁ ସାହୁର ସେହି ଚା ଦୋକାନଟି ଥିଲା। ହେଲା ପିଲାମାନେ, କେଉଁଠାରେ? ଯାହାକି ବରଗଛ ତଳେ। ହେଲା, ସେଇ ଦୋକାନ ସାମ୍ନାରେ ଦେଖ ପିଲାମାନେ, ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଏଠାରେ ଲକ୍ଷ୍ୟ କର। ହେଲା, ଦେଖ ପିଲାମାନେ, ଇଏ ହେଉଛନ୍ତି ଜଗୁ। ହେଲା, ତାଙ୍କର ଗୋଟିଏ ଛୋଟ ଚା ଦୋକାନଟି ଅଛି। ହେଲା, ସେଠାରେ ଜଳଖିଆ ମଧ୍ୟ ବିକ୍ରି କରୁଛନ୍ତି। ଦେଖ ପିଲାମାନେ, ତା ପଛଆଡ଼େ ଜଳଖିଆ ଦେଖାଯାଉଛି। ହେଲା, ମିଠା, ହଁ ନା ନାଇଁ ପିଲାମାନେ? ଆଉ ଚା ମଧ୍ୟ ବି ବିକ୍ରି କରୁଛନ୍ତି। ଏବଂ ଦେଖ, ତାଙ୍କ ସାମ୍ନାରେ ଦୁଇ ଜଣ କ'ଣ କରୁଛନ୍ତି? ଚା ପିଉଛନ୍ତି। ହେଲା, ଆଉ ଗୋଟିଏ ଦେଖ ପିଲାମାନେ, ଏଠାରେ ଗୋଟିଏ ପିଲାଟି ଅଛି। ଏଇ ପିଲାଟି କ'ଣ କରୁଛି ନିଶ୍ଚିତ ଭାବରେ କହିପାରିବ। ଏଇ ପିଲାଟି ଦେଖ ବାସନ ସଫା କରୁଛି। ହେଲା, ଠିକ ଅଛି। ତାପରେ ଦେଖ ପିଲାମାନେ, ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। କିଏ ପିଲାମାନେ? ଜଗୁ।
ହେଲା, ତାପରେ ଦେଖ, ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ଦେଖ, ମୁଁ ପୂର୍ବରୁ ଦେଖାଉଥିଲି ମଧ୍ୟ। ହେଲା ପିଲାମାନେ, ଦେଖ, ଏଇ ପିଲାଟିର ବୟସ କେତେ? 12-13 ବୟସ ହେଉଛି। ହେଲା, ଜାଣିପାରିଲ ତ? ଏଇ ଦୃଶ୍ୟଟି କେମିତି ପିଲାମାନେ? ଟିକେ ସଞ୍ଜ ହୋଇ ଆସୁଛି। ହେଲା, ତାପରେ ଦେଖ ପିଲାମାନେ, କ'ଣ ହେଇଛି? ତାକୁ କଡ଼ା ଭାଷାରେ ତାଗିଦ କରି କହୁଥାଏ ଜଗୁ ସାହୁ, ଯିଏକି ତାଙ୍କ ମାଲିକ। ହେଲା ପିଲାମାନେ, ମାଲିକ ନା, ସେଇ ଜଳଖିଆ ଦୋକାନରେ କିଏ କାମ କରୁଛି? ସେହି 12-13 ବର୍ଷର ବୟସର ପିଲାଟିଏ। ହେଲା, ତାଙ୍କୁ କ'ଣ କରୁଛନ୍ତି? କଡ଼ା ଭାଷାରେ ତାଗିଦ କରୁଛନ୍ତି। ହେଲା, କେମିତି ତାଗିଦ କରୁଥିବେ? ଯେ ଜଲ୍ଦି ବାସନ ଧୋଇଥା, ଏହିପରି କହିଥାନ୍ତି ନା ନାହିଁ ପିଲାମାନେ? ବାସ୍, ସେହିପରି କହୁଥାନ୍ତି। ଦେଖ, ତାପରେ ଜଗୁ ଏଠାରେ କ'ଣ କହୁଛନ୍ତି ସେହି ଛୋଟ ପିଲାଟିକୁ? ଦେଖ, ଶୋଇ ପଡ଼ିଲୁ ନା କ'ଣ ବେ ରତନା ବୋଲି କହୁଛନ୍ତି। ହେଲା ପିଲାମାନେ, ଜଗୁ କ'ଣ କହୁଛନ୍ତି ସେଇ ଛୋଟ ପିଲାଟିକୁ? ଶୋଇ ପଡ଼ିଲୁ ନା କ'ଣ ବେ ରତନା ବୋଲି କହୁଛନ୍ତି। ଏହି ଛୋଟ ପିଲାଟିର ନାଁ ହେଉଛି ରତନା। ଜାଣିପାରିଲ ପିଲାମାନେ? ଇଏ ହେଉଛନ୍ତି ଜଗୁ, ଇଏ ହେଉଛି ରତନା। ହେଲା, ଜାଣିପାରିଲ? ଜଗୁ କ'ଣ କହିଲେ ରତନାକୁ? ଶୋଇ ପଡ଼ିଲୁ ନା କ'ଣ ବେ ରତନା, ଟିକେ ଫୁର୍ତ୍ତି ହ ବୋଲି କହୁଛନ୍ତି। ଦେଖ ପିଲାମାନେ, ସେ ଜଗୁ କଡ଼ା ଭାଷାରେ ତାଗିଦ କରୁଥାଏ। ସେ କେମିତି କହୁଥାଏ ସେଇ ଛୋଟ ପିଲାଟିକୁ ବା ରତନାଟିକୁ ଯେ ଶୋଇ ପଡ଼ିଲୁ ନା କ'ଣ ବେ ରତନା, ଟିକେ ଫୁର୍ତ୍ତି ହ ବା ଜଲ୍ଦି କାମ କର, ଅଳସୁଆ କେଉଁଠିକାର, ପୁଣି ଛେକେ ଚା ବସିବ ପରା। ଯଦି ତୁ ବାସନ କୁସନ କ'ଣ ଜଲ୍ଦି ସଫା କରିଦେବୁ ବା ଧୋଇଦେବୁ, ତାହେଲେ ଆଉ ଛେକେ କ'ଣ ହେବ? ଚା ବସିବ ବୋଲି ଜଗୁ କହୁଛନ୍ତି। ତାପରେ ରତନା ଶୁଣି କ'ଣ କହୁଛି ପିଲାମାନେ? ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ରତନା କ'ଣ କହିଲା ଯେ ସରି ଆସିଲାଣି ବାବୁ, ସାରି ଦେଇକି ମୁଁ ଯାଉଛି। ତାପରେ ଜଗୁ କହୁଛନ୍ତି କ'ଣ? ବଦମାସ ଟୋକା, ବସିକି ଯାଉ ଖାଉଥା ସେଇଠି, ପହରେ ହେଲା ଯାଉଛି ଯାଉଛି ହେଉଛି, ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମ ଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ ଏଇ ଛିଣିକା, କେତେ କାମ ବାକି ପଡ଼ିଛି, ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି ଆଏ ବୋଲି ଜଗୁ କହୁଛନ୍ତି। କାହାକୁ? ରତନାକୁ। କ'ଣ ବୋଲିକିରି ଯେ ବଦମାସ ଟୋକା, ବସିକି ଯାଉ ଖାଉଥା ସେଇଠି, ପହରେ ହେଲା ଯାଉଛି ଯାଉଛି ହେଉଛି ବୋଲି କହୁଛି, ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମ ଦାମକୁ ଜମାରୁ ନିଘା ନାହିଁ, ବସ୍ ପରା ଲାଗିଯିବ ଏଇ ଛିଣୁକା, କେତେ କାମ ବାକି ପଡ଼ିଛି, ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି ବୋଲି ଏଠାରେ ଜଗୁ କହୁଛନ୍ତି। ତାପରେ ରତନା କହୁଛି, ଗିଲାସ ଥାଳିଆ ଗୁଡ଼ା ଧଉଛି ବାବୁ, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ତାପରେ ଏହି କଥା ଜଗୁ ଶୁଣି ରାଗିଗଲେ। ତାପରେ ଧମକ ଦେଇ କହିଲେ, ଚୁପ୍ ଚୁପ୍, ବଡ଼ି ବଡ଼ି କଥା କହୁଛି। ତାପରେ ରତ୍ନା ମଧ୍ୟ ରାଗି ଯାଇଛି। ଗିଲାସ ଧୋଇବା ଛାଡ଼ି ଜଗୁ ସାହୁଙ୍କୁ କରୁଣ ଭାବରେ ଚାହିଁ କ'ଣ କହିଲା? ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ ବାବୁ। ତାହେଲେ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ହେଲା, ତାହେଲେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦିଅ ଏବଂ ସାଙ୍ଗ ପାଖକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ହେଲା ପିଲାମାନେ, ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।